କାଳୀ, ଯାହାଙ୍କର ବଳିଯଜ୍ଞ ମୋ ପ୍ରଭୁ ରାମ ଲକ୍ଷ୍ମଣ। ଏତେ ବଡ଼ ସାହସୀ, ତୁ ବୁଲିବ ପ୍ରଭୁଙ୍କର ରକ୍ତ ଖାଇବାକୁ ଆଗ୍ରହୀ। ହଁ, ଆ ଚଣ୍ଡୀ। ଏହି ମୋର ବିପୁଳ ବିଜୟ।
ଭରିଦେ, ଭରିଦେ।
ଦେ ଦେ, ଆହୁରି ଦେ। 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 ଦେ, ଆହୁରି ଦେ। ଦେ ଦେ, ଆହୁରି ଦେ। ଦେ ଦେ।
ଆରେ, ଏମିତି କଣ ପଳାଉଛ ପୂଜକ?
ଦେବୀ ଭାରି ରାଗୁଛନ୍ତି ମହାରାଜ।
ଆରେ, ଦେବୀ ଆଜି ନରରକ୍ତ ପାଇଁ ଅପେକ୍ଷା କରୁଛନ୍ତି ପୂଜକ। ଏଣୁ ସେ ପଥର ଘରରୁ ବନ୍ଦୀ ଦୁଇକୁ ନେଇ ଆସ ଚଞ୍ଚଳ।
ଆଜ୍ଞା ମଣିମା।
ନମସ୍ତେ ତ୍ରିପୁର ବନ୍ଦିନୀ ଜନନୀ ଚଣ୍ଡ ମୁଣ୍ଡର ମୁଣ୍ଡ।
ବନ୍ଦୀ, ତମେ ମୋ ପିତା ଶତ୍ରୁ ହିସାବରେ ବଳିଯୋଗ୍ୟ। ଏଣୁ ଏ ପାତାଳ ଚଣ୍ଡୀର ବଳିଯୋଗ୍ୟ ହିସାବରେ ଦୁଇ ହାତ ଯୋଡ଼ି ସାଷ୍ଟାଙ୍ଗ ପ୍ରଣିପାତ କର।
ପ୍ରଣାମ କାହାକୁ କରନ୍ତି ମହାରାଜ? ଆମ୍ଭଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ଆମେ ରାଜପୁଅ ବନରେ ବୁଲିବା ନେଇ ଏତେ ପଥ ଚାଲି ଆସିଲୁ, କାହାକୁ ଆମ୍ଭେ ପ୍ରଣାମ କରିନାହୁଁ କି କେହି ଆମ୍ଭଙ୍କୁ ପ୍ରଣାମ କରିନାହିଁ। ଏଣୁ ଆମ୍ଭଙ୍କୁ ଟିକେ ଶିକ୍ଷା ଦିଅ।
ଆଚ୍ଛା, ଦେଖ, ଠିକ ଏହିପରି କରିବ।
ତୁମେ ମୋର ଜୀବନ ରକ୍ଷା କରିଛ ହନୁମାନ, ଏଣୁ ମୁଁ ଗୋଟାଏ ବର ଭିକ୍ଷା କରିବି। ବସି ଅଛି ବର ଭିକ୍ଷା।
ଏତିକି ମାଗୁଛି ପ୍ରଭୁ, ମୋ ପୁଅକୁ ଏ ପାତାଳପୁରୀରେ ରାଜା କର।
ହନୁମାନ, ତମେ ସାଧାରଣ ବ୍ରହ୍ମଚାରୀ, ତୁମର
ସେ ତାର ବିଷୟଟିଏ କହିବ ପ୍ରଭୁ।
କୁହ ମକରଧ୍ୱଜ, ଏହି କଣ ତୁମର ପୁତ୍ର ହନୁମାନ?
ହଁ ପ୍ରଭୁ, ଏହି ସେ ମକରଧ୍ୱଜ।
ହନୁମାନ ତୁମର ପିତା ବୋଲି କିଛି ମତେ ପ୍ରମାଣ ଦେଇପାରିବ ମକରଧ୍ୱଜ?
ପିତା ମୋର ଯାଇଥିଲେ ଯେବେ ଲଙ୍କାପୁର, ସୀତା କାମ କରି ଘେରି ଆସିବାର ବେଳ ଶ୍ରମ ପାଇ ଯେତକ ସେ ସିନ୍ଧୁରେ ପର।
ଜୟ ହନୁମାନ ପୁତ୍ର ମକରଧ୍ୱଜଙ୍କର ଜୟ।
ବିଦାୟ ଦିଅ ବାପା, ବିଦାୟ ଦିଅ।
ଗୋଟାଏ ଦିନ ରୁହନ୍ତି ନାହିଁ ବାବା।
ଅନେକ କାର୍ଯ୍ୟ ଅଛି ମକରଧ୍ୱଜ, ଗୋଟିଏ ମୁହୂର୍ତ୍ତ ଆଉ ମୁଁ ରହି ନପାରେ।
ପ୍ରଭୁ, ପ୍ରଭୁ, କୁମାର ଲକ୍ଷ୍ମଣଙ୍କ ତୁଲେ ଏ କାନ୍ଦରେ ମୋର ବିଜେ କରନ୍ତୁ।